Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ମାର୍ଚ୍ଚ ମନ୍ଥ 2023ର ଓଡ଼ିଶା ରିଲେଟେଡ୍ କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ଯେଉଁଗୁଡ଼ାକ କି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ବେନିଫିଟ୍ ହେବା ସହିତ ଆମ ଚ୍ୟାନେଲଟି ଗ୍ରୋ କରିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍ ଜାନୁଆରୀ ମନ୍ଥର, ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର ଅପଲୋଡ଼ ହୋଇସାରିଛି ଏବଂ ଆଜି ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର ମଧ୍ୟ ଅପଲୋଡ଼ ହେବ। ତ ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର ଅପଲୋଡ଼ ହେଲା ପରେ ଆପଣଙ୍କୁ ଏପ୍ରିଲ ଏବଂ ମେ ମନ୍ଥର କରେଣ୍ଟ ଆଫେୟାର ଆପଣଙ୍କୁ ବହୁତ ଶୀଘ୍ର ହିଁ ମିଳିଯିବ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅପଲୋଡ଼ ହେଲା ମାନେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଏବଂ ଜଲ୍ଦି ହିଁ ଅପଡ଼େଟ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି ମାର୍ଚ୍ଚ 2023 ଓଡ଼ିଶା ରିଲେଟେଡ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଉଛି କ'ଣ? Recently the famous car festival, ଯେଉଁଟାକି ରୁକୁଣା ରଥଯାତ୍ରା କହନ୍ତି, of Lord Shri Lingaraj celebrated on which day? କେଉଁ ଦିନ ଆମର କାର୍ ଫେଷ୍ଟିଭାଲ ରୁକୁଣା ରଥଯାତ୍ରା ଲର୍ଡ଼ ଶ୍ରୀ ଲିଙ୍ଗରାଜଙ୍କର ସେଲିବ୍ରେସନ୍ ହୁଏ ନା ଅଶୋକାଷ୍ଟମୀରେ ସେଲିବ୍ରେସନ୍ ହୁଏ। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ, ରିସେଣ୍ଟଲି ଓଡ଼ିଶା ସେଲିବ୍ରେଟେଡ୍ ପଖାଳ ଦିବସ। ତ ଓଡ଼ିଶା ଯେଉଁ ପଖାଳ ଦିବସ ସେଲିବ୍ରେଟ୍ କରିଥିଲା, ସେଟା କେଉଁ ମାନେ ପ୍ରତିବର୍ଷ କେଉଁ ତାରିଖ ଦିନ ପଡ଼େ ନା 20 ମାର୍ଚ୍ଚରେ ପଡ଼େ। ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍ ଆସିବ ବୀରେନ୍ଦ୍ର ପାଣ୍ଡେ, ଯିଏକି ଫର୍ମର ଏମ୍ଏଲ୍ଏ। ତ ବୀରେନ୍ଦ୍ର ପାଣ୍ଡେ, ଯିଏକି former MLA, he was from which of the following state? ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ନା ଝାରସୁଗୁଡ଼ା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ତ ଫ୍ରେଣ୍ଡସ୍, ବୀରେନ୍ଦ୍ର ପାଣ୍ଡେ ହେଉଛନ୍ତି ଫର୍ମର ଏମ୍ଏଲ୍ଏ, ଯାହାର କି ଦେହାନ୍ତ ଘଟିଛି। ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ସେଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ନୋଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଅପକମିଂ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଦେନ୍ ଫ୍ରେଣ୍ଡସ୍ ଆସିବ, the Time magazine has released its annual list of the world greatest place for the year 2023 and how many Indian destination have made it to the list? ତ ଫ୍ରେଣ୍ଡସ୍, ଆମର ଯେଉଁ ଟାଇମ୍ ମାଗାଜିନ୍ ଯେଉଁ ଇଣ୍ଡିଆର ଗ୍ରେଟେଷ୍ଟ ପ୍ଲେସ୍, ଯେଉଁ 50ଟି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଉପରେ ଯେଉଁ ରିଲିଜ୍ କରିଛି, ତ ଟାଇମ୍ ମାଗାଜିନ୍ରେ ଯେଉଁ 50ଟି ଇମ୍ପୋର୍ଟାଣ୍ଟ ପ୍ଲେସ୍ ସ୍ଥାନ ପାଇଛି, ସେଥିମଧ୍ୟରୁ ଆମ ଓଡ଼ିଶାର ଏବଂ ଗୋଟିଏ ଲଦାଖର, ଏଇଭଳି ଦୁଇଟି ପ୍ଲେସ୍ ସ୍ଥାନ ପାଇଛି। ତ କେତୋଟି ପ୍ଲେସ୍ ସ୍ଥାନ ପାଇଛି ନା ଦୁଇଟି ପ୍ଲେସ୍ ସ୍ଥାନ ପାଇଛି। ତ ଫ୍ରେଣ୍ଡସ୍, ଏଇଠି ପୁଣି ଆସିଲା, ତ କେଉଁ ଦୁଇଟି ପ୍ଲେସ୍ ସ୍ଥାନ ପାଇଛି? ତ ଟାଇମ୍ ମାଗାଜିନ୍ରେ ଯେଉଁ 50ଟି ଯେଉଁ ଗ୍ରେଟେଷ୍ଟ ପ୍ଲେସ୍ ରହିଛି, ତ ସେଇ ଗ୍ରେଟେଷ୍ଟ ପ୍ଲେସ୍ ମାନଙ୍କ ମଧ୍ୟରୁ କେଉଁ ଦୁଇଟି ଇଣ୍ଡିଆରୁ ବିଲଙ୍ଗ କରନ୍ତି? ତ ଇଣ୍ଡିଆରୁ ଫାଷ୍ଟ ହେବ ମୟୂରଭଞ୍ଜ, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ରେ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏବଂ ଗୋଟେ ଲଦାଖ, ଯେଉଁଟା ଲଦାଖରେ ରହିଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଟାଇମ୍ ମାଗାଜିନ୍ରେ ଆମ ଇଣ୍ଡିଆର କେଉଁ ଦୁଇଟି ପ୍ଲେସ୍ ସ୍ଥାନ ପାଇଛି ନା ମୟୂରଭଞ୍ଜ, ଦେନ୍ ଲଦାଖ। ଦେନ୍ ଫ୍ରେଣ୍ଡସ୍ ଆସିବ, who among the following Odia scientist has been selected as the first woman in the country for the coveted IUPAC, ବା ତାର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry Award 2023? ତ International Union of Pure and Applied Chemistry Award କିଏ ପାଇଛନ୍ତି? ଯିଏକି ଆମ ଓଡ଼ିଶାର ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ କ'ଣ? ଜ୍ୟୋତିର୍ମୟୀ ମହାନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ହିଁ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ, Odisha government has announced a new livelihood and income generating scheme for the tribal people with an outlay of Rs 500 crore. ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଇବାଲ୍ ପିପୁଲଙ୍କ ପାଇଁ ଇନକମ୍ ଜେନେରେଟିଂ ବା ଇନକମ୍ ଜେନେରେଟ୍ କରିବା ପାଇଁ କେତେ ଆଉଟଲେ ରଖିଛନ୍ତି ନା 500 କ୍ରୋର୍ ଆଉଟଲେ ରଖିଛନ୍ତି। ଦେନ୍ ଫ୍ରେଣ୍ଡସ୍ ଆସିବ ନା eminent Odia scientist Padmashri Prafulla Kumar Jena died recently. He was belong to which field? ତ ଆମର ଯେଉଁ ରିସେଣ୍ଟଲି ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଥିଲେ, ତାଙ୍କ ନାଁ କ'ଣ? ପ୍ରଫୁଲ୍ଲ କୁମାର ଜେନା। ସେ କେଉଁ ଫିଲ୍ଡରୁ ରିଲେଟେଡ୍ ଥିଲେ ନା ସେ ରିଲେଟ୍ ଥିଲେ ମେଟାଲର୍ଜି ଫିଲ୍ଡରୁ ବିଲଙ୍ଗ କରନ୍ତି ବା ରିଲେଟେଡ୍ ଥିଲେ। ଦେନ୍ ଫ୍ରେଣ୍ଡସ୍ ଆସିବ, CM Naveen Patnaik felicitated Odisha track and field athlete Bapi Hansda with a cash award of dash lakh for winning gold in the 400 meter hurdles at the recently concluded 18th National Youth Athlete. ତ ଫ୍ରେଣ୍ଡସ୍, ଆମର ଯେଉଁ 18th national youth athlete ଚାଲିଥିଲା, 400 ମିଟର ହଡଲ୍ସରେ ବାପି ହଂସଦା ଯିଏକି ୱିନିଂ କରିଥିଲେ, ଗୋଲ୍ଡ ୱିନ୍ କରିଥିଲେ, ତାଙ୍କୁ ଆମର ଚିଫ୍ ମିନିଷ୍ଟର ବା ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କେତେ ଲକ୍ଷ କ୍ୟାସ୍ ପ୍ରାଇଜ୍ ଦେଇଛନ୍ତି ନା 25 ଲକ୍ଷ କ୍ୟାସ୍ ପ୍ରାଇଜ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ବାପି ହଂସଦା ମନେ ରଖିଥାନ୍ତୁ, କେତେ କ୍ୟାସ୍ ପ୍ରାଇଜ୍ ଆମର ନବୀନ ପଟ୍ଟନାୟକ ଦେଲେ ତାହା ମଧ୍ୟ ମନେ ରଖନ୍ତୁ ଏବଂ ସେ କେଉଁ ଫିଲ୍ଡରୁ ବା କେଉଁ ଖେଳ ସହିତ ଆସୋସିଏଟେଡ୍ ନା 400 ମିଟର ହଡଲ୍ସ ଏବଂ କେଉଁ ମେଡ଼ାଲ ଜିତିଥିଲେ? ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍ ଆସିବ, Hockey India get best organizer award for FIH Odisha Hockey Men's World Cup 2023. The event was organized in କେଉଁଠି? କୋରିଆରେ। ତ ଫ୍ରେଣ୍ଡସ୍, ହକି ଇଣ୍ଡିଆ ଯେଉଁ ଆମର ବେଷ୍ଟ ଅର୍ଗାନାଇଜର ଆୱାର୍ଡ଼ ପାଇଥିଲା, ଯେଉଁ କ'ଣ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ଆୟୋଜନ କରିକି 2023 ମସିହାରେ, ସେଇ ଇଭେଣ୍ଟଟି କେଉଁଠି ଅର୍ଗାନାଇଜ୍ ହେଇଥିଲା ନା କୋରିଆରେ। ଯେଉଁ ଇଭେଣ୍ଟଟି ଅର୍ଗାନାଇଜ୍ ହେଇଥିଲା, ସେଇ ଇଭେଣ୍ଟରେ ଇଣ୍ଡିଆକୁ best organizer award for FIH Odisha Hockey Men's World Cup 2023 ଭାବରେ ବିବେଚିତ କରାଗଲା। ଦେନ୍ ଫ୍ରେଣ୍ଡସ୍ ଆସିବ, DRDO successfully tested two very short range air defence system, ଯାହାର ନାଁ ହେଉଛି କ'ଣ, VSHORADS missile at which of the following location?
ତ ଫ୍ରେଣ୍ଡସ୍, ଆମର ଯେଉଁ ଡିଆରଡିଓ ସକ୍ସେସଫୁଲି ଯେଉଁ ଆମର short range air defence system missile ଯେଉଁ ଟେଷ୍ଟ କରିଥିଲା, ତାର ଲୋକେସନ୍ କେଉଁଠି ନା ଚାନ୍ଦିପୁର ଟେଷ୍ଟ ରେଞ୍ଜ। ତ ଚାନ୍ଦିପୁର ଟେଷ୍ଟ ରେଞ୍ଜ ଯେଉଁ ଆମର ବାଲେଶ୍ୱରରେ ରହିଛି, ସେଇଠି ଆମର ଡିଆରଡିଓ ଟେଷ୍ଟ କରିଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ଅବଜର୍ଭ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ତ କେବେ ଆମର ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଭାବରେ ଓଡ଼ିଶା ଅବଜର୍ଭ କରେ ନା 11th ମାର୍ଚ୍ଚରେ ଓଡ଼ିଶା ଶାସ୍ତ୍ରୀୟ ଭାଷା ଦିବସ ଭାବରେ ଅବଜର୍ଭ କରିଥାଏ। କେବେ ନା 11th ମାର୍ଚ୍ଚରେ। ଦେନ୍ ଫ୍ରେଣ୍ଡ, ଆସିବ ସପ୍ତଶଯ୍ୟା। ସପ୍ତଶଯ୍ୟା ଯେଉଁ ଫେମସ୍ ନ୍ୟାଚୁରାଲ୍ ସ୍ପଟ୍ ବା ବ୍ୟୁଟି ସ୍ପଟ୍ ଇନ୍ ଓଡ଼ିଶାରେ ରହିଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। ତ ଫ୍ରେଣ୍ଡ, ସପ୍ତଶଯ୍ୟା କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି, ହେଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ବିଜୁ ପଟ୍ଟନାୟକଙ୍କର ଯେଉଁ କ'ଣ ଚାଲିଥିଲା ନା ବାର୍ଥ ଆନିଭର୍ସରୀ ସେଲିବ୍ରେସନ୍ ଚାଲିଥିଲା। ତାଙ୍କର ବାର୍ଥ ଆନିଭର୍ସରୀ କେତେ ନମ୍ବର ଥିଲା ନା 107 ନମ୍ବର ଥିଲା। ସେ ସେଇ ବାର୍ଥ ଆନିଭର୍ସରୀ ଅବସରରେ ବିଜୁ ଏକ୍ସପ୍ରେସ୍ we ଏବଂ ବିଜୁ ଇକୋନୋମିକାଲ କରିଡର ପ୍ରୋଜେକ୍ଟ ଇନାଗୁରେଟ୍ କରିଥିଲେ। କେବେ ନା 5 ମାର୍ଚ୍ଚରେ ବା ମାର୍ଚ୍ଚ 5 ତାରିଖରେ ଇନାଗୁରେଟ୍ କରିଥିଲେ। ସେଇ ଯେଉଁ ବିଜୁ ଏକ୍ସପ୍ରେସ୍ we ଥିଲା, ସେଇ ବିଜୁ ଏକ୍ସପ୍ରେସ୍ ୱେର କେତେ କିଲୋମିଟର ଥିଲା ନା ବିଜୁ ଏକ୍ସପ୍ରେସ୍ we 650.64 kilometre long ଥିଲା, ଯେଉଁଟାକି ଫୋର୍ ଲେନ୍ର ଥିଲା। ତ ଫ୍ରେଣ୍ଡସ୍, ସେଟା କେଉଁଠୁ କେଉଁ ଜାଗା କନେକ୍ଟ କରିଛି ନା ଘାଟିପଦା ୱିଥ୍ ଆମ୍ପାନି, ଘାଟିପଦା ୱିଥ୍ ଆମ୍ପାନିକୁ କନେକ୍ଟ କରିଛି। ସେଇ ଯେଉଁ ଆମର ବିଜୁ ଏକ୍ସପ୍ରେସ୍ ୱେଟି ଆଠଟି ଡିଷ୍ଟ୍ରିକ୍ଟକୁ କନେକ୍ଟ କରିଛି। ସେ ଆଠଟି ଡିଷ୍ଟ୍ରିକ୍ଟ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ। ତ ଫ୍ରେଣ୍ଡସ୍, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ମନେ ରଖିଦିଅନ୍ତୁ। ଆସିବ Dakota aeroplane publicly display recently, which of the following Odia associated with it? ତ ଫ୍ରେଣ୍ଡସ୍, ତାଙ୍କର ବାର୍ଥ ଆନିଭର୍ସରୀ ଉପଲକ୍ଷେ ଯେଉଁ ଡାକୋଟା ଏରୋପ୍ଲେନ୍ ପବ୍ଲିକାଲି ଡିସପ୍ଲେ କରାଯାଇଛି, ସେଇ ଡାକୋଟା ଏରୋପ୍ଲେନ୍ ସହିତ କିଏ ଆସୋସିଏଟେଡ୍ ନା ଆମର ବିଜୁ ପଟ୍ଟନାୟକ ଆସୋସିଏଟେଡ୍। ତ ସେ ହେଉଛନ୍ତି କିଏ ନା ବିଜୁ ପଟ୍ଟନାୟକ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଫାଦର। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ Odisha CM inaugurate flight service। ତ ଆମର ଓଡ଼ିଶାର ସିଏମ୍ ଯିଏକି ନବୀନ ପଟ୍ଟନାୟକ, ସେ ଇନାଗୁରେଟ୍ କରିଛନ୍ତି ଫ୍ଲାଇଟ୍ ସର୍ଭିସ୍। କେଉଁଠୁ କେଉଁ ଜାଗା ନା ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ପର୍ଯ୍ୟନ୍ତ, ମାନେ କ'ଣ ଫ୍ଲାଇଟ୍ ସର୍ଭିସ୍ ଇନାଗୁରେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ birth anniversary of Biju Patnaik celebrated as Panchayat Raj Diwas। ତ ଫ୍ରେଣ୍ଡସ୍, ଆମର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ବାର୍ଥ ଆନିଭର୍ସରୀ ଅଛି, ସେଇ ବାର୍ଥ ଆନିଭର୍ସରୀକୁ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେସନ୍ କରାଯାଏ। ତ ପଞ୍ଚାୟତ ରାଜ ଦିବସ କେବେ ନା 5th ମାର୍ଚ୍ଚ, ଯେଉଁଟାକି ଆମର ଓଡ଼ିଶା ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେସନ୍ କରିଥାଏ। କାହାକୁ ମନେ ରଖିବା ପାଇଁ ନା ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ମାର୍ଚ୍ଚ 5 ତାରିଖ ଦିନ ଆମର ଓଡ଼ିଶା ପଞ୍ଚାୟତ ରାଜ ଦିବସ ସେଲିବ୍ରେସନ୍ କରିଥାଏ। ଦେନ୍ ଫ୍ରେଣ୍ଡସ୍, ଆସିବ ବିଜୁ ପଟ୍ଟନାୟକଙ୍କ ଉପରେ ଚାଲନ୍ତୁ କିଛି ଜାଣିବା। ତ ବିଜୁ ପଟ୍ଟନାୟକ ଯିଏକି 5th ମାର୍ଚ୍ଚ 1916ରେ ବାର୍ଥ ବା ଜନ୍ମଗ୍ରହଣ କରିଥିଲେ ଏବଂ 7th April 1997ରେ ତାଙ୍କର ଡେଥ୍ ହେଇଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ନା ବିଟାଙ୍ଗ ଜାସା। ତ ବିଟାଙ୍ଗ ଜାସା, ଯେଉଁଟାକି କୁହାଯାଏ Star of Service awarded by Indonesia। ତ ଯେଉଁ ବିଟାଙ୍ଗ ଜାସା ଆୱାର୍ଡ଼ ରହିଲା, ତାକୁ ସେଇ ଆୱାର୍ଡ଼କୁ ବିଜୁ ପଟ୍ଟନାୟକଙ୍କୁ କେଉଁ କଣ୍ଟ୍ରି ଦେଇଥିଲା ନା ଇଣ୍ଡୋନେସିଆ ଦେଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ବିଟାଙ୍ଗ ଜାସା ଆୱାର୍ଡ଼କୁ କେଉଁ କଣ୍ଟ୍ରି ଦେଇଥିଲା ନା ଇଣ୍ଡୋନେସିଆ କଣ୍ଟ୍ରି ଦେଇଥିଲା। କାହାକୁ ଦେଇଥିଲା ନା ବିଜୁ ପଟ୍ଟନାୟକଙ୍କୁ ଦେଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ଅର୍ଡ଼ର ଅଫ୍ ଲେନିନ୍। ତ ଅର୍ଡ଼ର ଅଫ୍ ଲେନିନ୍ ଇଏ ବି ମଧ୍ୟ highest civilian decoration bestowed by the Soviet Union। ତ ଫ୍ରେଣ୍ଡସ୍, ଅର୍ଡ଼ର ଅଫ୍ ଲେନିନ୍ ବି ମଧ୍ୟ କିଏ ଦେଇଥିଲା ନା ସୋଭିଏତ ୟୁନିୟନ ଦେଇଥିଲା। କାହାକୁ ନା ବିଜୁ ପଟ୍ଟନାୟକଙ୍କୁ ଦେଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ତ ବିଟାଙ୍ଗ ଜାସା ଏବଂ ଅର୍ଡ଼ର ଅଫ୍ ଲେନିନ୍ ଏଇ ଦୁଇଟି ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ବିଜୁ ପଟ୍ଟନାୟକ ସେଟଅପ୍। ତ ବିଜୁ ପଟ୍ଟନାୟକ ତାଙ୍କ ଟାଇମ୍ ପିରିୟଡ଼ରେ କ'ଣ କ'ଣ ସବୁ ଓଡ଼ିଶାକୁ ଦେଇଥିଲେ? ତ ଫାର୍ଷ୍ଟ ଦେଇଥିଲେ ସେ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଆଇରନ୍ସ ୱାର୍କ, କଳିଙ୍ଗ ରିଫ୍ରାକ୍ଟୋରିଜ୍, କଳିଙ୍ଗ ଡେଲି ଓଡ଼ିଆ ନ୍ୟୁଜ୍ ପେପର ସେ ତାଙ୍କ ସମୟରେ ସେଟଅପ୍ କରିଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କି 1951ରେ International Kalinga Prize for popularization of science and technology entrusted the responsibility to the UNESCO। ତ ଫ୍ରେଣ୍ଡସ୍, ୟୁନେସ୍କୋ ଯେଉଁ ଆମର ପପୁଲାରାଇଜେସନ୍, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ପପୁଲାରାଇଜେସନ୍ କରିବା ପାଇଁ 1951ରେ ବା କରିଥିବାରୁ, ପପୁଲାରାଇଜେସନ୍ କରିଥିବାରୁ 1951ରେ ଇଣ୍ଟରନ୍ୟାସନାଲ୍ କଳିଙ୍ଗ ପ୍ରାଇଜ୍ ବିଜୁ ପଟ୍ଟନାୟକଙ୍କୁ କିଏ ଦେଇଥିଲା ନା ୟୁନେସ୍କୋ ଦେଇଥିଲା। ତ ଇମ୍ପୋର୍ଟାଣ୍ଟ ରହିବ, 1951ରେ ଇଣ୍ଟରନ୍ୟାସନାଲ୍ କଳିଙ୍ଗ ପ୍ରାଇଜ୍ କାହାକୁ ଦିଆଯାଇଥିଲା ନା ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଥିଲା। କିଏ ଦେଇଥିଲା ନା ୟୁନେସ୍କୋ ବିଜୁ ପଟ୍ଟନାୟକଙ୍କୁ ଦେଇଥିଲା। ତ କ'ଣ ପାଇଁ ଦେଇଥିଲା? For popularization of science and technology। ତ ସାଇନ୍ସ ଏବଂ ଟେକ୍ନୋଲୋଜିକୁ ପପୁଲାରାଇଜେସନ୍ କରିବା ଦୃଷ୍ଟିରେ ଦେଖି ବା କରିଥିବାରୁ ତାଙ୍କୁ 1951ରେ ଇଣ୍ଟରନ୍ୟାସନାଲ୍ କଳିଙ୍ଗ ପ୍ରାଇଜ୍ ଦିଆଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ which of the following state is felicitated with Water Digest Water Award 2022-23? ତ କେଉଁ ଷ୍ଟେଟ୍କୁ ଫେଲିସିଟେଟ୍ କରାଯାଇଥିଲା ୱାଟର ଡାଇଜେଷ୍ଟ ୱାଟର ଆୱାର୍ଡ଼ 2022-23ରେ ନା କେଉଁ ଷ୍ଟେଟ୍କୁ? ଓଡ଼ିଶା ଷ୍ଟେଟ୍କୁ। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ high level delegation led by Odisha CM Naveen Patnaik is going to leave for dash on April 2 to attract investment for the state। ତ ଫ୍ରେଣ୍ଡସ୍, ଆମର ଯେଉଁ ସିଏମ୍ ଥିଲେ ନବୀନ ପଟ୍ଟନାୟକ, ସେ ଜାପାନ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ଜାପାନ ଯାଇଥିଲେ to attract investment for the state। ନିଜ ଷ୍ଟେଟ୍ ପାଇଁ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେ ଏପ୍ରିଲ 2 ତାରିଖ ଦିନ କେଉଁଠି ଯାଇଥିଲେ ନା ଜାପାନ ଯାଇଥିଲେ। ଯେମିତି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆମ ଓଡ଼ିଶାକୁ ଆସିବ, ସେଇଥିପାଇଁ ସେ ଜାପାନ ଯାଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ତ କିଏ ଯାଇଥିଲେ? ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା to attract investment for the state। ତ ଜାପାନ ଯାଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିବ Odisha government start molecular test in cancer through Nidan scheme. When did Nidan scheme launch? ତ ନିଦାନ ସ୍କିମ୍ କେବେ ଲଞ୍ଚ କରାଯାଇଥିଲା ନା ନିଦାନ ସ୍କିମ୍ 1 ଜାନୁଆରୀ 2018ରେ ଲଞ୍ଚ କରାଯାଇଥିଲା। ସେଇ ନିଦାନ ସ୍କିମ୍ ଅଣ୍ଡରରେ ମଲିକୁଲାର ଟେଷ୍ଟ ଇନ୍ କ୍ୟାନ୍ସର, ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ ମାଗଣାରେ କରାଯାଇପାରିବ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ମାଗଣା ଟ୍ରିଟମେଣ୍ଟ ଫର୍ କ୍ୟାନ୍ସର। ସେଇଟା କେଉଁ ସ୍କିମ୍ ଅଣ୍ଡରରେ ଥିଲା ନା ନିଦାନ ସ୍କିମ୍ ଅଣ୍ଡରରେ ଥିଲା, ଯେଉଁଟାକି 1 ଜାନୁଆରୀ 2018ରେ ସେଇ ସ୍କିମ୍କୁ ଲଞ୍ଚ କରାଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ Millet Mission song compose by। ଆମ ଯେଉଁ ମିଲେଟ୍ ମିଶନ ବା 2023 ବର୍ଷକୁ ଯେଉଁ ଆମର ମିଲେଟ୍ ଇୟର ଡିକ୍ଲେୟାର କରାଯାଇଛି, ସେଇ ଯେଉଁ ମିଲେଟ୍ ସଙ୍ଗର କମ୍ପୋଜ କିଏ କରିଥିଲା ନା କୃଷି ବିଭାଗ ଆଉ ରିକି କେସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କନଫ୍ୟୁଜନ୍ ହେଇପାରିବେ। ଯଦି ଆପଣଙ୍କୁ ଦୁଇଟି ଯାକ ଅପସନ୍ ଦେଇଥିବ, ତ ଦୁଇଟି ଯାକ ଅପସନ୍ ଆପଣଙ୍କୁ କଦାପି ଦେଇନଥିବ କି ଆପଣଙ୍କୁ ଗୋଟିଏ ଅପସନ୍ ଦେଇଥିବ, ଆଇଦର କୃଷି ବିଭାଗ ଦେଇଥିବ, ନହେଲେ ରିକି କେସ୍ ଦେଇଥିବ। ତ ଫ୍ରେଣ୍ଡ, ମୋଷ୍ଟ ଭାବରେ ରିକି କେସ୍ ଆସିଥିବ, ରିକି କେସ୍ ଅପସନ୍ଟି ଆପଣଙ୍କର କୋଶ୍ଚିନ୍ରେ ଥାଇପାରେ। ତ ଫ୍ରେଣ୍ଡସ୍, ଆପଣ ରିକି କେସ୍ ଏବଂ କୃଷି ବିଭାଗକୁ ମନେ ରଖନ୍ତୁ, ଯେଉଁଟା ଆସିବ ସେଇ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ନା ମିଲେଟ୍ ମିଶନ ସଙ୍ଗକୁ କମ୍ପୋଜ କରିଥିଲେ କିଏ ନା କୃଷି ବିଭାଗ ଆଉ ରିକି କେସ୍। ଦେନ୍ ଫ୍ରେଣ୍ଡସ୍, ଆସିବ recently which of the following has been designated a biodiversity heritage site? ତ ବର୍ତ୍ତମାନ ରିସେଣ୍ଟଲି କେଉଁ ହେରିଟେଜ୍ ସାଇଟ୍କୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଭାବରେ ମାନ୍ୟତା ଦିଆଯାଇଛି ନା ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ, ଯାହାକୁ କି ଆୟୁର୍ବେଦ ପାରାଡାଇଜ୍ କୁହାଯାଏ, ତାକୁ ବର୍ତ୍ତମାନ କ'ଣ କୁହାଯାଇଛି ନା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରୂପରେ ମାନ୍ୟତା ଦିଆଯାଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ କେତୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରହିଛି ନା ଆମ ଓଡ଼ିଶାରେ ତିନୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରହିଛି। ଫାର୍ଷ୍ଟ ହେଉଛି ମଣ୍ଡାସାରୁ, ଦେନ୍ ମହେନ୍ଦ୍ରଗିରି ହିଲ୍, ଦେନ୍ ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଯଦି ପଚାରିଦେବ ଓଡ଼ିଶାରେ ଯେଉଁ ତିନୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରହିଛି ସେମାନଙ୍କ ନାଁ କ'ଣ କ'ଣ ନା ମଣ୍ଡାସାରୁ, ମହେନ୍ଦ୍ରଗିରି ହିଲ୍ସ, ଦେନ୍ ଗନ୍ଧମାର୍ଦ୍ଦନ ହିଲ୍ସ। ତ ଗନ୍ଧମାର୍ଦ୍ଦନ ହିଲ୍ସକୁ ମଧ୍ୟ କୁହାଯାଏ କ'ଣ? ଆୟୁର୍ବେଦ ପାରାଡାଇଜ୍। ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ଦେନ୍ ଆସିବ who among the following recently appointed as Odisha BJP president? ତ ବିଜେପିର ପ୍ରେସିଡେଣ୍ଟ ଭାବରେ ଓଡ଼ିଶାରେ କାହାକୁ ନିଯୁକ୍ତି କରାଯାଇଛି? ମନମୋହନ ଲାଲ। ମନମୋହନ ଲାଲକୁ ଓଡ଼ିଶାର ବିଜେପି ପ୍ରେସିଡେଣ୍ଟ ଭାବରେ ମନୋନୀତ କରାଯାଇଛି ବା ଆପଏଣ୍ଟେଡ୍ କରାଯାଇଛି। ଦେନ୍ ଫ୍ରେଣ୍ଡସ୍, ଆସିବ recently Odisha government announce tax free for which among the following movies? ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କେଉଁ ସବୁ ମୁଭିକୁ ଟ୍ୟାକ୍ସ ଫ୍ରି କରିଛନ୍ତି? ତ ଫାର୍ଷ୍ଟ ଆସିବ ଦମନ ମୁଭି, ଦେନ୍ ଜିଗାଟୋ ମୁଭି, ଦେନ୍ ଡେଲିଭରି ବଏଜ୍। ତ ଫ୍ରେଣ୍ଡସ୍, ଏଇ ତିନିଟି ମୁଭି ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନେ ମନେ ରଖନ୍ତୁ। ତ ଦମନ ମୁଭିକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଥିଲେ, ଜିଗାଟୋ ମୁଭିକୁ ଟ୍ୟାକ୍ସ ଫ୍ରି କରିଥିଲେ ଏବଂ ଡେଲିଭରି ବୟ ମୁଭିକୁ ମଧ୍ୟ ଟ୍ୟାକ୍ସ ଫ୍ରି କରିଥିଲେ। ତ ଜିଗାଟୋ ମୁଭିର ପ୍ରଡ୍ୟୁସର କିଏ ଅଛନ୍ତି? ନନ୍ଦିନୀ ଗୁପ୍ତା। ତ ଫ୍ରେଣ୍ଡସ୍, ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ ଭଲ ଭାବରେ ମନେ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଅପକମିଂ ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ଓଡ଼ିଶା ୱେଟ୍ ଲିଫ୍ଟର ଜ୍ୟୋତ୍ସ୍ନା ଶବର। ତ ଜ୍ୟୋତ୍ସ୍ନା ଶବର ଆସୋସିଏଟେଡ୍ କେଉଁ ଫିଲ୍ଡ ସହିତ? ୱେଟ୍ ଲିଫ୍ଟର ଫିଲ୍ଡ ସହିତ। ଦେନ୍ ଫ୍ରେଣ୍ଡସ୍, ସେ ସିଲଭର ଏବଂ overall bronze medal at the Youth World Weightlifting Championship held at Durres, Albania. ତ ଯେଉଁ ଆମର ଡୁରେସ୍ ଆଲବାନିଆରେ ଯେଉଁ ୟୁଥ୍ ୱାର୍ଲଡ ୱେଟ୍ ଲିଫ୍ଟିଂ championship ଚାଲିଥିଲା, ସେଇ ଚାମ୍ପିଅନସିପ୍ରେ ଓଡ଼ିଶାର ୱେଟ୍ ଲିଫ୍ଟର ଯାହାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ଶବର, ଯିଏକି silver and overall bronze medal win କରିଥିଲେ। ତ ତାଙ୍କ ନାଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ନା ଜ୍ୟୋତ୍ସ୍ନା ଶବର ରିଲେଟେଡ୍ ଟୁ which field ନା ୱେଟ୍ ଲିଫ୍ଟିଂ। ଦେନ୍ ଫ୍ରେଣ୍ଡସ୍, ଆସିବ କିଏ ନା ଆସିବ the Bal Aadhaar programme for children below dash years of age start in Odisha. ତ ବାଲ ଆଧାର ପ୍ରୋଗ୍ରାମ କେତେ ବର୍ଷରୁ କମ୍ ପିଲାଙ୍କ ପାଇଁ ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି ନା 5 ବର୍ଷରୁ କମ୍ ପିଲାଙ୍କ ପାଇଁ ମଧ୍ୟ ବାଲ ଆଧାର ପ୍ରୋଗ୍ରାମ ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ରେୟାର ସ୍ପେସିସ୍ ଅଫ୍ ଚୌସିଙ୍ଗା ବା four horn antelopes and bisons have been sighted at Atei Reserve Forest in dash district. ତ ଆମର ଯେଉଁ ଚୌସିଙ୍ଗା ଆଉ ବିସନ୍ କେଉଁ ରିଜର୍ଭରେ ଦେଖାଯାଇଥିଲା ନା ଅଟେଇ ରିଜର୍ଭ ଫରେଷ୍ଟରେ ଦେଖାଯାଇଥିଲେ ଏବଂ ସେଇ ଅଟେଇ ରିଜର୍ଭ ଫରେଷ୍ଟଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପଚାରିବ ନା ଅଟେଇ ରିଜର୍ଭ ଫରେଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ନା କେଉଁଝର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲ ଭାବରେ ନୋଟ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ Chief Minister Naveen Patnaik inaugurated the new tennis centre at କେଉଁଠି? କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ତ ଫ୍ରେଣ୍ଡସ୍, ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି ନ୍ୟୁ ଟେନିସ୍ ସେଣ୍ଟର କେଉଁଠି ନା କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଇନାଗୁରେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଯଦି ପଚାରିବ ଅଟେଇ ରିଜର୍ଭ ଫରେଷ୍ଟ କେଉଁ ଡିଷ୍ଟ୍ରିକ୍ଟରେ ନା କେଉଁଝର ଡିଷ୍ଟ୍ରିକ୍ଟରେ। ତ ସେଇ ଅଟେଇ ରିଜର୍ଭ ଫରେଷ୍ଟଟି କ'ଣ ପାଇଁ ନ୍ୟୁଜ୍ରେ ଥିଲା ନା ରେୟାର ସ୍ପେସିସ୍ ଚୌସିଙ୍ଗା ଆଉ ବିସନ୍ ସେଇ ଅଟେଇ ରିଜର୍ଭ ଫରେଷ୍ଟରେ ଦେଖାଦେଇଥିବାରୁ ଅଟେଇ ରିଜର୍ଭ ଫରେଷ୍ଟଟି ନ୍ୟୁଜ୍ରେ ରହିଥିଲା। ଦେନ୍ ଆସିବ କ୍ୱେଶ୍ଚିନ୍ରେ ନା ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ନ୍ୟୁ ଟେନିସ୍ ସେଣ୍ଟର କେଉଁଠି ଇନାଗୁରେଟ୍ କରିଥିଲେ ନା କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଇନାଗୁରେଟ୍ କରିଥିଲେ। ତ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ Birsa Munda Athletic Stadium inaugurate at Rourkela. ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେଉଁଠି ଇନାଗୁରେଟ୍ କରାଯାଇଥିଲା ନା ରାଉରକେଲାରେ ଇନାଗୁରେଟ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ଯଦି ପଚାରିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ତା ସହିତ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସହିତ ସେ କ'ଣ ଇନାଗୁରେଟ୍ କରିଥିଲେ? Three hockey training centre inaugurate କରିଥିଲେ, ଯାହାକି ବିର୍ସା, ଲାହୁନିପାରା ଏବଂ ମଞ୍ଚମରା ଏଇ ତିନୋଟି ଜାଗାରେ ରହିଛି। ତ ଫ୍ରେଣ୍ଡସ୍, ସେ ତିନୋଟି ହକି ଟ୍ରେନିଂ ସେଣ୍ଟର ମଧ୍ୟ ବିର୍ସା ମୁଣ୍ଡା ଆଥଲେଟ୍ ଷ୍ଟାଡିୟମ ସହିତ ଇନାଗୁରେଟ୍ କରିଥିଲେ। ଫାର୍ଷ୍ଟ ହେଉଛି ବିର୍ସା, ଲହୁନିପାରା ଆଣ୍ଡ ମଞ୍ଚମାରା। ତ ଏଇ ତିନୋଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ, which is the main nesting place of olive ridley turtle in India? ତ ଯେଉଁ ଆମର ଅଲିଭ୍ ରିଡଲ୍ ଟର୍ଟଲ୍ ରହିଛନ୍ତି, ତାଙ୍କର ନେଷ୍ଟିଂ ସାଇଟ୍ ଇଣ୍ଡିଆର କେଉଁଟା ନା ଋଷିକୁଲିଆ ରିଭର ମାଉଥ୍ ଆସିବ ଏବଂ ଗହିରମଥା ବିଚ୍ ମଧ୍ୟ ଆସିବ। ଓଡ଼ିଶାର ଗହିରମଥା ବିଚ୍ ଏବଂ ଋଷିକୁଲିଆ ରିଭର ମାଉଥ୍ ଆମର ଅଲିଭ୍ ରିଡଲ୍ ଟର୍ଟଲଙ୍କର ନେଷ୍ଟିଂ ସାଇଟ୍ ରୂପରେ ଜଣାଶୁଣା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଆସିବ, on 24th March TB Day celebrated. ତ 24 ମାର୍ଚ୍ଚରେ ଟିବି ଡେ ସେଲିବ୍ରେସନ୍ କରାଯାଏ। ପ୍ରତିବର୍ଷ 24 ମାର୍ଚ୍ଚରେ ଟିବି ଡେ ସେଲିବ୍ରେସନ୍ କରାଯାଏ। ସେଇ ଟିବି ଡେରେ କ'ଣ ଆନାଉନ୍ସମେଣ୍ଟ ହେଇଥିଲା ନା Odisha will be TB free state by 2025। ତ 2025 ସୁଦ୍ଧା ଓଡ଼ିଶା ନିଶ୍ଚିନ୍ତ ଭାବରେ ଟିବି ଫ୍ରି ହେଇଯିବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା। ତ ଇମ୍ପୋର୍ଟାଣ୍ଟ ରହିବ କି ଓଡ଼ିଶା ଯେଉଁ ଟିବି ଫ୍ରି ପାଇଁ ଯେଉଁ ଟାର୍ଗେଟ୍ ସେଟ୍ କରିଛି, ସେଟା କେଉଁ ମସିହା ପର୍ଯ୍ୟନ୍ତ ସେଟ୍ କରିଛି ନା 2025 ମସିହା ପର୍ଯ୍ୟନ୍ତ ସେଟ୍ କରିଛି। President Biden nominates which of the following Indian American as deputy CEO of US IDFC? ତ ଫ୍ରେଣ୍ଡସ୍, ୟୁନାଇଟେଡ୍ ଷ୍ଟେଟ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଜୋ ବାଇଡେନ୍, ସେ ଇଣ୍ଡିଆର କାହାକୁ ମାନେ ନୋମିନେଟ୍ କରିଛନ୍ତି as deputy CEO of US IDFCକୁ? ତ ଫ୍ରେଣ୍ଡସ୍, ନିଶା ଦେଶାଇ ବିଶ୍ୱାଲ। ତ ନିଶା ଦେଶାଇ ବିଶ୍ୱାଲ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି, ତାଙ୍କୁ ସେ ନୋମିନେଟ୍ କରିଛନ୍ତି as deputy CEO of US IDFCରେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ପ୍ରେସିଡେଣ୍ଟ ଜୋ ବାଇଡେନ୍ କାହାକୁ ଡେପୁଟି ସିଇଓ ଅଫ୍ ୟୁଏସ୍ ଆଇଡିଏଫ୍ସିକୁ ନିଯୁକ୍ତି କରିଛନ୍ତି ନା ନିଶା ଦେଶାଇ ବିଶ୍ୱାଲ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍ ଆସିବ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ସେଲିବ୍ରେସନ୍ ହୁଏ ନା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 8 ମାର୍ଚ୍ଚରେ ସେଲିବ୍ରେସନ୍ ହୁଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆସିବ, who among the following is the new chief electoral officer of Odisha? ତ ଆମର ଓଡ଼ିଶାର ନ୍ୟୁ ଚିଫ୍ ଇଲେକ୍ଟ୍ରାଲ ଅଫିସର କିଏ ନା ନିକୁଞ୍ଜ ବିହାରୀ ଧଳ। ତ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ରହିବ, ଯଦି ଏକ୍ଜାମରେ ପଚାରିବ ନା ଓଡ଼ିଶାର ନ୍ୟୁ ଚିଫ୍ ଇଲେକ୍ଟ୍ରାଲ ଅଫିସର କିଏ ନା ନିକୁଞ୍ଜ ବିହାରୀ ଧଳ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ, World Wildlife Day celebrated, କେବେ ସେଲିବ୍ରେସନ୍ କରାଯାଏ ୱାଇଲ୍ଡ ଲାଇଫ୍ ଡେ? ତ 3 ମାର୍ଚ୍ଚରେ World Wildlife Day celebration କରାଯାଏ। ଦେନ୍ ଫ୍ରେଣ୍ଡସ୍ ଆସିବ, as on March 2, 2023, unemployment rate in Odisha is dash percent. ତ ଫ୍ରେଣ୍ଡସ୍, ଆମର ମାର୍ଚ୍ଚ 2, 2023 ଅନୁସାରେ ଆମର ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ପରସେଣ୍ଟ? 2.1%। ଦେନ୍ ଫ୍ରେଣ୍ଡସ୍ ଆସିବ, ତ ଇମ୍ପୋର୍ଟାଣ୍ଟ ରହିବ, 2.1%କୁ ମନେ ରଖନ୍ତୁ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ରେଟ୍। ଦେନ୍ ଫ୍ରେଣ୍ଡସ୍ ଆସିବ, Chief Minister Naveen Patnaik distributed how many number of bicycle to community partners of the Mission Shakti groups working under the state government urban initiative program? ତ ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି 8000 ବାଇସାଇକେଲ। କାହାକୁ? ମିଶନ ଶକ୍ତିର ଓମେନ୍ସ ମାନଙ୍କୁ ସେ 8000ଟି ବାଇସାଇକେଲ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ତ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍ ଆସିବ, recently the Archaeological Survey of India discover dash year old stupa right in the middle of a mining site of Odisha Jajpur district at Khondalite mining site. ତ ଫ୍ରେଣ୍ଡସ୍, ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟରେ ଯେଉଁ ଖଣ୍ଡାଲାଇଟ୍ ମାଇନିଂ ସାଇଟ୍ ଅଛି, ସେଇଠି ଆମର Archaeological Survey of India discover କରିଥିଲା। 13 ବର୍ଷର ପଡ଼ିଯାଇଥିବା ଗୋଟିଏ ସ୍ତୂପକୁ ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କରିଥିଲା ନା ଡିସ୍କଭର କରିଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ସେଟା କେଉଁଠି ଡିସ୍କଭର କରାଯାଇଥିଲା ନା ଯାଜପୁର ଡିଷ୍ଟ୍ରିକ୍ଟ ଡିସ୍କଭର କରାଯାଇଥିଲା, ଖଣ୍ଡାଲାଇଟ୍ ମାଇନ୍ସ ଯେଉଁ ରହିଛି। ଦେନ୍ ଫ୍ରେଣ୍ଡସ୍ ଆସିବ, ଆପଣଙ୍କୁ ତ ପୂର୍ବରୁ କୁହାଯାଇଥିଲା ନା ବାପି ହଂସଦା, ଯିଏକି ଗୋଲ୍ଡ ମେଡାଲ ୱିନର କରିଥିଲେ 400 ମିଟର ହର୍ଡଲ ରେସିଂରେ, ତ ତାଙ୍କୁ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 25 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଇଥିଲେ। ତ ବାପି ହଂସଦା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ଆସିଛି, ତ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ, ଚାଲନ୍ତୁ ୱାନ୍ ଲାଇନର କ୍ୱେଶ୍ଚିନ୍ ଗୁଡ଼ାକ କିଛି ଦେଖିବା। ତ friends, who won Indian Super League 2022-23 Golden Boot Awards? ତ କିଏ 2022-23ରେ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ସ୍ ପାଇଥିଲେ ନା ଡାଇଗୋ ମାଉରିସିଓ। ଡାଇଗୋ ମାଉରିସିଓ, ଯିଏକି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ସ୍ ପାଇଥିଲେ 2022-23ରେ। ସେ ଜଣେ Brazilian professional footballer who play a striker for Indian Super League club Odisha. ତ ଫ୍ରେଣ୍ଡସ୍, ଡାରିଓ ମାଉରିସିଓ ଯିଏକି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ପାଇଥିଲେ, ସେ ବ୍ରାଜିଲିଆନ୍ ବା ବ୍ରାଜିଲରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍ ଆସିବ, in order to reduce carbon footprint in its operation and for the supply of natural gas to its ferroalloy plant at Athagarh in Odisha Cuttack district, Tata Steel Mining Limited has signed a memorandum of understanding with କାହା ସହିତ ନା ଗେଲ୍ ସହିତ। ତ ଫ୍ରେଣ୍ଡସ୍, କାର୍ବନ ଫୁଟପ୍ରିଣ୍ଟକୁ ରେଡ୍ୟୁସ୍ କରିବା ପାଇଁ ଆମର ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ କାହା ସହିତ ଏମ୍ଓୟୁ ସାଇନ୍ କରିଛି ନା ଗେଲ୍ ସହିତ ଏମ୍ଓୟୁ ସାଇନ୍ କରିଛି। ଦେନ୍ ଫ୍ରେଣ୍ଡସ୍ ଆସିବ, Jharsuguda by election going to take place after Naba Das death, who is taking care of Minister of Health and Family Welfare? ତ ଫ୍ରେଣ୍ଡସ୍, ଝାରସୁଗୁଡ଼ା ଯେଉଁ ବାଇ ଇଲେକ୍ସନ୍ ହେବ ନବ ଦାସଙ୍କ ଡେଥ୍ ପରେ, ଯିଏକି ଝାରସୁଗୁଡ଼ାରୁ ବିଲଙ୍ଗ କରନ୍ତି, ତାଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଥିଲା ନା Ministry of Health and Family Welfare ministry ଥିଲା ଓଡ଼ିଶାର। ତ ଫ୍ରେଣ୍ଡସ୍, ସେଇ ମିନିଷ୍ଟ୍ରି ପଦଟି ନିରଞ୍ଜନ ପୂଜାରୀ ସାର୍ଙ୍କ ପାଖକୁ ଚାଲି ଆସିଛି। ତ ବର୍ତ୍ତମାନ Health and Family Welfare Minister କିଏ ଅଛନ୍ତି ନା ନିରଞ୍ଜନ ପୂଜାରୀ। ଦେନ୍ ଫ୍ରେଣ୍ଡସ୍ ଆସିବ, a study made by the Swizen Foundation. ତ ସୁଇଜନ୍ ଫାଉଣ୍ଡେସନ୍ କ'ଣ କହିଥିଲା ନା କହିଥିଲା କି ଓଡ଼ିଶା ନିହାତି ଭାବରେ 2051 ପରେ ପରେ ବା 51 ସୁଦ୍ଧା ୱାଟର କ୍ରାଇସିସ୍ ଓଡ଼ିଶାରେ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ଓଡ଼ିଶାରେ 2051 ମସିହା ସୁଦ୍ଧା ୱାଟର କ୍ରାଇସିସ୍ ଦେଖାଯିବ ବା ଜଳଭାବ ଓଡ଼ିଶାରେ ଦେଖାଦେବ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। କିଏ ଷ୍ଟଡି କରିଥିଲା ନା ସୁଇଚ୍ ଅନ୍ ଫାଉଣ୍ଡେସନ୍ ଷ୍ଟଡି କରିଥିଲା। ଦେନ୍ ଫ୍ରେଣ୍ଡସ୍ ଆସିବ Odisha has bagged to ଆସିବ Odisha has bagged two Water Digest Award 2022-23 for exemplary work in the field of water conservation and management of Upper Indravati LI project and Odisha Lift Irrigation Corporation. ତ ଫ୍ରେଣ୍ଡସ୍, ଏଇ ଦୁଇଟି ପ୍ରୋଜେକ୍ଟର ସେ କନଜରଭେସନ୍ ଏବଂ ମ୍ୟାନେଜମେଣ୍ଟ ଭଲ ଭାବରେ କରିଥିବାରୁ ୱାଟର ଡାଇଜେଷ୍ଟ ଆୱାର୍ଡ଼ 2022-23 ମସିହାରେ ପାଇଥିଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ OLIC ଅଛି, ତ OLICର ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି କିଏ? ସୁଧାଂଶୁ ମୋହନ ସାମଲ। ତ ସୁଧାଂଶୁ ମୋହନ ସାମଲ, ଅନିଲ କୁମାର ପାଣିଗ୍ରାହୀ, ସେ ହେଉଛନ୍ତି managing director of OLIC। Then friends ଆସିବ Jyotsna Sabar related to which of the following field? ତ ଜ୍ୟୋତ୍ସ୍ନା ଶବର ପୂର୍ବରୁ ମଧ୍ୟ ପଢ଼ିଥିଲେ। ଜ୍ୟୋତ୍ସ୍ନା ଶବର ହେଉଛନ୍ତି କେଉଁ ଫିଲ୍ଡ ସହିତ ରିଲେଟେଡ୍ ନା ୱେଟ୍ ଲିଫ୍ଟିଂ ଫିଲ୍ଡ ସହିତ ରିଲେଟେଡ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆସିବ which among the following Odia girls going to anchor in IPL 2023? ତ IPL ଯେଉଁ ଚାଲିଥିଲା, ସେଇ 2023 IPLରେ ଆମର ଜଣେ ଓଡ଼ିଆ ଗାର୍ଲସ ଆଙ୍କର ହେଇଥିଲେ IPLର। ତ ତାଙ୍କ ନାଁ କ'ଣ? ଲୋରିଆ ମହାନ୍ତି। ଲୋରିଆ ମହାନ୍ତି, ଯିଏକି ଆମର ଓଡ଼ିଆ ଗାର୍ଲସ IPLର ଆଙ୍କର ହେଇଥିଲେ। ଦେନ୍ ଫ୍ରେଣ୍ଡସ୍ ଆସିବ Odisha announce Rs dash crore worth livelihood scheme for tribals. ତ ଟ୍ରାଇବାଲ ମାନଙ୍କର ଲାଇଭଲିହୁଡ୍ ସ୍କିମ୍ ପାଇଁ ଓଡ଼ିଶା କେତେ ଆନାଉନ୍ସମେଣ୍ଟ କରିଥିଲା ନା 500 କ୍ରୋରର ଆନାଉନ୍ସମେଣ୍ଟ ହେଇଥିଲା। ଦେନ୍ ଫ୍ରେଣ୍ଡସ୍ ଆସିବ H Asian Hockey Federation honours which among the following with best organizer award for successfully hosting Hockey World Cup 2023? ତ କିଏ ପାଇଥିଲା ବେଷ୍ଟ ଅର୍ଗାନାଇଜର ଭାବରେ ନା ହକି ଇଣ୍ଡିଆ ଆୱାର୍ଡ଼ ପାଇଥିଲା ବେଷ୍ଟ ଅର୍ଗାନାଇଜର ଭାବରେ। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ Who has been appointed as the Vice Chancellor of Biju Patnaik University of Technology by the Governor and Chancellor of State Public University in Odisha, Ganeshi Lal? କିଏ ଆପଏଣ୍ଟେଡ୍ ହେଇଛନ୍ତି? ଅମି କୁମାର ରଥ। ଅମେୟ କୁମାର ରଥ, ଯିଏକି ଆପଏଣ୍ଟେଡ୍ ହେଇଛନ୍ତି as a Vice Chancellor of Biju Patnaik University of Technology। କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛନ୍ତି? By Governor and Chancellor State Public University in Odisha, Ganeshi Lal. ତ ଗଣେଶୀ ଲାଲ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଦେନ୍ ଫ୍ରେଣ୍ଡସ୍ ଆସିବ ଦତ୍ତେଶ୍ୱର ହୋତା। ତ ଦତ୍ତେଶ୍ୱର ହୋତା, ଯିଏକି ଆପଏଣ୍ଟେଡ୍ ହେଇଛନ୍ତି first Vice Chancellor of Odisha University of Health and Science। ତ ହେଲ୍ଥ ଆଣ୍ଡ ସାଇନ୍ସରେ ଆମର ଯେଉଁ Vice Chancellor, first Vice Chancellor ଭାବରେ ଦତ୍ତେଶ୍ୱର ହୋତା ଆପଏଣ୍ଟେଡ୍ ହେଇଛନ୍ତି। Where is Odisha University of Health and Science situated? କେଉଁଠାରେ Odisha University of Health and Science situated ରହିଛି ନା ଭୁବନେଶ୍ୱରରେ ସିଚୁଏଟେଡ୍ ରହିଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଫାର୍ଷ୍ଟ ହେଉଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଭାଇସ୍ ଚାନ୍ସେଲର କିଏ ନା ଅମିୟ କୁମାର ରଥ ଏବଂ ସେକେଣ୍ଡ ଆସିବ first Vice Chancellor of Odisha University of Health and ସାଇନ୍ସର କିଏ ଅଛନ୍ତି? ଦତ୍ତେଶ୍ୱର ହୋତା। ଆଉ ଯେଉଁ ସେ Odisha University of Health and Science କେଉଁଠାରେ ଅଛି ନା ଭୁବନେଶ୍ୱରରେ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ who among the following the founder of Odisha Stevedore Limited? ତ ଫ୍ରେଣ୍ଡସ୍, ଯେଉଁ ଆମର ଓଡ଼ିଶା ଷ୍ଟେଭେଡର ଲିମିଟେଡ୍ ରହିଛି, ତାର ଫାଉଣ୍ଡର କିଏ ନା ମହିମାନନ୍ଦ ମିଶ୍ର। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ଓଡ଼ିଶା ଷ୍ଟେଭେଡର୍ସ ଲିମିଟେଡ୍ର ଫାଉଣ୍ଡର କିଏ ନା ମହିମାନନ୍ଦ ମିଶ୍ର। ଦେନ୍ ଫ୍ରେଣ୍ଡସ୍ ଆସିବ how much percentage growth in GST Odisha achieve in February 2023 against the collection of February last year? ତ ଲାଷ୍ଟ ଇୟର ଫେବୃଆରୀ ମନ୍ଥ ତୁଳନାରେ ଏଇ ବର୍ଷ 2023 ଫେବୃଆରୀରେ ଆମର ଓଡ଼ିଶାର କେତେ ପରସେଣ୍ଟ GST growth ହେଇଛି ନା 40% GST growth ହେଇଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍ ଆସିବ which of the following state run transmission utility has been conferred with the Central Board of Irrigation and Power Award 2022 for the best performing transmission power? ତ କିଏ ସେଇ ଆୱାର୍ଡ଼ଟି ପାଇଛି ନା OPTCL ଆୱାର୍ଡ଼ଟି ପାଇଛି। ଦେନ୍ ଫ୍ରେଣ୍ଡସ୍ ଆସିବ gold particle in water coming out from a deep borewell at a village in which district of Odisha? କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟର କି ବୋରୱେଲ୍ ବା ଡିପ୍ ବୋରୱେଲ୍ରୁ ଗୋଲ୍ଡ ପାର୍ଟିକଲ୍ ବାହାରୁଛି, ସେଇ ଡିଷ୍ଟ୍ରିକ୍ଟଟି ହେଉଛି କ'ଣ? ବଲାଙ୍ଗୀର। ତ ସେଇ ଡିଷ୍ଟ୍ରିକ୍ଟର ନେମ୍ କ'ଣ ନା ବଲାଙ୍ଗୀର district. The gold deposit are also found in the Jashipur. ତ ଗୋଲ୍ଡ ଡିପୋଜିଟ୍ ଆଉ କେଉଁ କେଉଁଠି ଦେଖିବାକୁ ମିଳିଛି ନା ଯଶୀପୁର, ସୂରିଆଗୁଡ଼ା, ରୁଆନ୍ସି, ଲାଡଲାକୁଚ, ମାରଡିହି, ସୁଲେପାଟ ଆଣ୍ଡ ବାଦାମପାହାର ଏରିଆରେ, ଏରିଆ ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଲ୍ଡ ପାର୍ଟିକଲ୍ ଡିପୋଜିଟ୍ ଦେଖିବାକୁ ମିଳିଛି। ଦେନ୍ ଫ୍ରେଣ୍ଡସ୍ ଆସିବ Mundaka Upanishad, the gateway to entity written by, written କାହା ଦ୍ୱାରା ହେଇଛି ନା ମୁଣ୍ଡକ ଉପନିଷଦ, the gateway to entity କିଏ ଲେଖିଛନ୍ତି? ଡକ୍ଟର କରଣ ସିଂ ଲେଖିଛନ୍ତି। The Mundaka Upanishad, the gateway to entity କିଏ ଲେଖିଛନ୍ତି? ଡକ୍ଟର କରଣ ସିଂ, ସେ ଜଣେ MP। Then rank of Odisha in state ranking for implementation of National Food Security Act. ତ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ତ ଓଡ଼ିଶା ସେଇଥିରେ କେତେ ନମ୍ବର ର୍ୟାଙ୍କ ରଖିଛି? ଫାର୍ଷ୍ଟ ର୍ୟାଙ୍କରେ ରହିଛି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା implementation of National Food ସିକ୍ୟୁରିଟିରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କ ରହିଛି ନା 1 ନମ୍ବର ବା ଫାର୍ଷ୍ଟ ର୍ୟାଙ୍କରେ ରହିଛି। ଦେନ୍ ଫ୍ରେଣ୍ଡସ୍ ଆସିବ 16 millions people affected by glaucoma in India, ଯିଏକି ଏମ୍ସ ଭୁବନେଶ୍ୱର ରିପୋର୍ଟ କରିଛି ନା 1600 ମିଲିୟନ ପିପୁଲ୍ ଯିଏକି ଆଫେକ୍ଟେଡ୍ ହେଇଛନ୍ତି କେଉଁଥିରେ? ଗ୍ଲାଇକୋମା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଏହାକୁ କିଏ ଇନଫର୍ମେସନ୍ ଦେଇଛି ନା ଏମ୍ସ ଭୁବନେଶ୍ୱର ଇନଫର୍ମ କରିଛି। ଦେନ୍ ଫ୍ରେଣ୍ଡସ୍ ଆସିବ Odisha CM inaugurate project worth 2000 crore in Ganjam district. ତ ଫ୍ରେଣ୍ଡ, ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରୋଜେକ୍ଟ ଇନାଗୁରେଟ୍ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 2000 କ୍ରୋର୍ର ହେବ। ତ friends, Chief Minister Naveen Patnaik today inaugurate various project worth 2000 crore in Chhatrapur, Ganjam ଡିଷ୍ଟ୍ରିକ୍ଟର ଛତ୍ରପୁର, ହିଞ୍ଜିଳି, କବି ସୂର୍ଯ୍ୟନଗର ଏରିଆ ଅଫ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ସେଇ 2000 କ୍ରୋର୍କୁ କେଉଁ କେଉଁ ଏରିଆରେ? ଛତ୍ରପୁର, ହିଞ୍ଜିଳି ଆଣ୍ଡ କବି ସୂର୍ଯ୍ୟନଗର ଏରିଆରେ ଯେଉଁ ଗୋଟେ ପ୍ରୋଜେକ୍ଟ ହେବ, ତା ପାଇଁ ସେ ଆନାଉନ୍ସମେଣ୍ଟ କରିଛନ୍ତି ବା ଇନାଗୁରେଟ୍ କରିଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ Utkal University celebrated a day with Japan। ତ ଉତ୍କଳ ୟୁନିଭର୍ସିଟି ସେଲିବ୍ରେଟ୍ କରିଛି କ'ଣ? ଏ ଡେ ୱିଥ୍ ଜାପାନ। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କେଉଁ ୟୁନିଭର୍ସିଟି ସେଲିବ୍ରେଟ୍ କରିଛି ଏ ଡେ ୱିଥ୍ ଜାପାନ ନା ଉତ୍କଳ ୟୁନିଭର୍ସିଟି ସେଲିବ୍ରେଟ୍ କରିଛି a day with Japan। Then friends, ଆସିବ for the popularity of traditional food we observe Pakhala Diwas on 20 March। ତ ପଖାଳ ଦିବସ କେବେ ସେଲିବ୍ରେସନ୍ ହୁଏ ନା 20 ମାର୍ଚ୍ଚରେ। ଦେନ୍ ଫ୍ରେଣ୍ଡସ୍, ଆସିବ Odisha observe zero fatality week। ତ ଓଡ଼ିଶା ଜିରୋ ଫାଟାଲିଟି ୱିକ୍ କେବେ ଅବଜର୍ଭ କରିଥିଲା ନା 1st April to 7th April ପର୍ଯ୍ୟନ୍ତ ଓଡ଼ିଶା ଅବଜର୍ଭ କରିଥିଲା ଜିରୋ ଫାଟାଲିଟି ୱିକ୍। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା କ'ଣ ପାଇଁ ଜିରୋ ଫାଟାଲିଟି ୱିକ୍ ଅବଜର୍ଭ କରିଥିଲା ନା to prevent road accident। Road ଆକ୍ସିଡେଣ୍ଟକୁ prevent କରିବା ପାଇଁ ଓଡ଼ିଶା ଜିରୋ ଫାଟାଲିଟି ୱିକ୍ ସେଲିବ୍ରେସନ୍ କରିଥିଲା ବା ଅବଜର୍ଭ କରିଥିଲା। ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ହେଉଛି ଆକ୍ଚୁଆଲି ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର। ତ ଟିକେ ଏପଟ ସେପଟ ହେଇଛି। ତ ଆପଣମାନେ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସବୁ ଉପରେ ଇନଫର୍ମେସନ୍ ପାଇପାରିବେ, ଯେଉଁଗୁଡ଼ାକ କି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ gold mines have been discover in a number of location across three district of Odisha। ତ ବର୍ତ୍ତମାନ ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଡିରେକ୍ଟର ଅଫ୍ ମାଇନ୍ସ ଷ୍ଟଡି କରିକି ଦେଖିଛନ୍ତି କି ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟରେ ଗୋଲ୍ଡ ମିଳୁଛି। ତ ସେଇ ତିନୋଟି ଡିଷ୍ଟ୍ରିକ୍ଟର ଗୋଲ୍ଡ ଯେଉଁ ମିଳିବ ବା ଗୋଲ୍ଡ ଯେଉଁ ରିଜର୍ଭ ହେଇକି ରହିଛି, ସେଇ ତିନୋଟି ଡିଷ୍ଟ୍ରିକ୍ଟର ନାଁ କ'ଣ ନା ଗୋଟେ ଆସିବ ଦେଓଗଡ଼, କେଉଁଝର, ଦେନ୍ ମୟୂରଭଞ୍ଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ତ ଯଦି ପଚାରିବ ନା Director of Mines and Geological Survey of India ଯେଉଁ ରିଭିଲ୍ସ କରିଛନ୍ତି କି ଗୋଲ୍ଡ ରିଜର୍ଭ ଓଡ଼ିଶାର ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟର ନାଁ ହେଉଛି ଦେଓଗଡ଼, କେଉଁଝର, ଦେନ୍ ମୟୂରଭଞ୍ଜ। ତ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ BJD candidate Sushma Pradhan has been elected uncontested as Vice Chairperson of Odisha State Handloom Weavers Cooperative Society Ltd. She belong to Badamba. ତ ସେ ଯେଉଁ ସୁଷମା ପ୍ରଧାନ କେଉଁଠୁ ବିଲଙ୍ଗ କରନ୍ତି ନା ବଡ଼ମ୍ବାରୁ ବିଲଙ୍ଗ କରନ୍ତି। ସେ ଜଣେ ବିଜେଡ଼ି କ୍ୟାଣ୍ଡିଡେଟ୍। ସେ ଇଲେକ୍ଟେଡ୍ ହେଇଛନ୍ତି ଅନକଣ୍ଟେଷ୍ଟେଡ୍ ଭାବରେ। କେଉଁଥିପାଇଁ ନା ସେ ଭାଇସ୍ ଚେୟାରପର୍ସନ ପଦ ପାଇଁ ଅନକଣ୍ଟେଷ୍ଟେଡ୍ ଭାବରେ ଇଲେକ୍ଟେଡ୍ ହେଇଛନ୍ତି ନା କେଉଁଥିରେ ନା ଓଡ଼ିଶା State Handloom Weaver Cooperative Society ପାଇଁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ the water level of Luna river flowing through the Kendrapara district has been decline since December 2022। ତ ଫ୍ରେଣ୍ଡସ୍, ଆମର ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦେଇକି ଯେଉଁ ଲୋନା ରିଭରଟି ଫ୍ଲୋ ହେଇଛି, ତ ସେଇ ଲୋନା ରିଭରର ବର୍ତ୍ତମାନ ଡିକ୍ଲାଇନ୍ ଦେଖାଯାଇଛି। କେବେଠୁ ନା ଡିସେମ୍ବର 22। ଡିସେମ୍ବର 22ରୁ ବର୍ତ୍ତମାନ ସେଇ ଲୋନା ରିଭରର ଡିକ୍ଲାଇନ୍ ଦେଖାଯାଇଛି। ତ କ'ଣ ପାଇଁ? The illegal mining of sand from the river bed। ତ ରିଭର ବେଡ଼୍ରୁ ଯେଉଁ ସ୍ୟାଣ୍ଡ ଗୁଡ଼ିକୁ ଇଲିଗାଲ ମାଇନିଂ କରାଯାଉଛି, ସେଇଥିପାଇଁ ଲୋନା ରିଭରର ଡିକ୍ଲାଇନ୍ ହେଇଛି ବୋଲି ଏନଭାରମେଣ୍ଟାଲିଷ୍ଟ ମାନେ କହିଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବ the longest flyover in Odisha is being constructed at the mineral rich Joda block in Keonjhar district। ତ ଫ୍ରେଣ୍ଡସ୍, ଯେଉଁ ଲଙ୍ଗେଷ୍ଟ ଫ୍ଲାଇଓଭରଟି ଯେଉଁ କନଷ୍ଟ୍ରକ୍ଟେଡ୍ ହେଇଛି, ସେଟା କେଉଁ ଏରିଆରେ ନା ଯୋଡ଼ା ବ୍ଲକ। ଯୋଡ଼ା ବ୍ଲକରେ, ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟ ରହିଛି, ସେଇଠି ଗୋଟିଏ ଲଙ୍ଗେଷ୍ଟ ଫ୍ଲାଇଓଭର, ଯେଉଁଟାକି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଫ୍ଲାଇଓଭର କନଷ୍ଟ୍ରକ୍ଟେଡ୍ ହେଇଛି। ସେଇ ଲଙ୍ଗେଷ୍ଟ ଫ୍ଲାଇଓଭର କନଷ୍ଟ୍ରକ୍ଟେଡ୍ କରିବା ପାଇଁ କିଏ ଫଣ୍ଡ ଦେଇଛି ନା ଡିଏମ୍ଏଫ୍ ଫଣ୍ଡ ଦେଇଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ଯିଏକି ଫଣ୍ଡ ଦେଇଛି ସେଇ ଲଙ୍ଗେଷ୍ଟ ଫ୍ଲାଇଓଭରକୁ ନିର୍ମାଣ କରିବା ପାଇଁ। ଦେନ୍ ଫ୍ରେଣ୍ଡସ୍, ଆସିବ Young Indians Bhubaneswar chapter, an integral part of Confederation of Indian Industry, Bhubaneswar, has celebrated Mo Utkal Diwas on April 2। ତ ଫ୍ରେଣ୍ଡସ୍, ଉତ୍କଳ ଦିବସ କେବେ ସେଲିବ୍ରେସନ୍ ହୁଏ? ଉତ୍କଳ ଦିବସ 1 ଏପ୍ରିଲରେ ସେଲିବ୍ରେସନ୍ ହୁଏ। କିନ୍ତୁ ମୋ ଉତ୍କଳ ଦିବସ କେବେ ସେଲିବ୍ରେସନ୍ ହୁଏ? ଏପ୍ରିଲ 2 ତାରିଖ। ତ ଆପଣମାନେ ଏହି ଏପ୍ରିଲ 2 ତାରିଖଟିକୁ ମନେ ରଖନ୍ତୁ। ଓଡ଼ିଶାରେ ଉତ୍କଳ ଦିବସ ସେଲିବ୍ରେସନ୍ ହୁଏ ଏପ୍ରିଲ 1 ତାରିଖରେ ଏବଂ ମୋ ଉତ୍କଳ ଦିବସ ସେଲିବ୍ରେସନ୍ ହୁଏ ଏପ୍ରିଲ 2 ତାରିଖରେ। ତ ଏପ୍ରିଲ 2 ତାରିଖଟା କ'ଣ ପାଇଁ? ମୋ ଉତ୍କଳ ଦିବସ ସେଲିବ୍ରେସନ୍ ପାଇଁ ସେଲିବ୍ରେସନ୍ କରାଯାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତେ ଏପ୍ରିଲ 1କୁ ଜାଣିଛନ୍ତି, କିନ୍ତୁ ଏପ୍ରିଲ 2କୁ କେହି ଜାଣିନାହାନ୍ତି। ଏପ୍ରିଲ 1ଟା ହେଉଛି ଉତ୍କଳ ଦିବସ ଆଉ ମୋ ଉତ୍କଳ ଦିବସ ସେଲିବ୍ରେସନ୍ ହୁଏ ଏପ୍ରିଲ 2 ତାରିଖ ଦିନ। ଦେନ୍ ଫ୍ରେଣ୍ଡସ୍, ଆସିବ the Indian Railway has sanction 303 crore for the development of Cuttack station। ତ କଟକ ଷ୍ଟେସନର ମାନେ କ'ଣ ଡେଭଲପମେଣ୍ଟ କରିବା ପାଇଁ ଇଣ୍ଡିଆନ୍ ରେଲୱେ 303 କ୍ରୋର୍ ମାନେ ଫଣ୍ଡ ଦେଇଛନ୍ତି ବା ସାଙ୍କସନ୍ କରିଛନ୍ତି। The centre has allocated around 10,000 crore for the railway sector in Odisha for 2023-24। ତ ତା ବାଦ ମଧ୍ୟ ଓଡ଼ିଶାକୁ 10,000 କ୍ରୋର୍ ସେଣ୍ଟର ଆଲୋକେଟ୍ କରିଛି ଫର୍ ମାନେ ଡେଭଲପମେଣ୍ଟ ପାଇଁ, ମାନେ ଓଡ଼ିଶାର ରେଲୱେ ସେକ୍ଟରରେ ଡେଭଲପମେଣ୍ଟ ପାଇଁ ଆମର ସେଣ୍ଟର 10,000 କ୍ରୋର୍ ଆନାଉନ୍ସମେଣ୍ଟ ଦେଇଛି ବା ଆଲୋକେଟ୍।
ଦେନ୍ ଫ୍ରେଣ୍ଡସ୍, ଆସିବ Indian Oil Corporation Limited has accorded stage one approval to set up Paradip Petrochemical Complex at cost of 61,077 crore. It said it will be IOCL's largest ever investment at a single location. ତ IOCLର ଗୋଟିଏ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ହେଇଛି ଗୋଟିଏ ସିଙ୍ଗଲ ଲୋକେସନରେ। ଏଇଟା ହେଉଛି ତାର ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ। ତ ଯେଉଁ ପାରାଦୀପ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଯେଉଁ ତିଆରି ହେବ ବା ତାର ତିଆରି ହେବା ପାଇଁ ଯେଉଁ ଆପ୍ରୁଭାଲ ହେଇଛି, ତ IOCL କେତେ କ୍ରୋର ଦେଇଛି? ତ 61,077 crore ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଆପଣ ଭଲ ଭାବରେ ନୋଟିସ୍ କରନ୍ତୁ ଏବଂ ଭଲ ଭାବରେ ମନେ ରଖନ୍ତୁ ଏବଂ ଭଲ ଭାବରେ ନୋଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗାମୀ ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ Odisha government has sign an MOU with Prashanti Medical Service and Research Foundation for providing world class medical treatment free of cost to patient suffering from cardiac ailment for 2 years. ତ ଫ୍ରେଣ୍ଡସ୍, ଯେଉଁ ପେସେଣ୍ଟ ମାନେ କାର୍ଡ଼ିଆକ୍ ଆଇଲମେଣ୍ଟରେ ସଫର ହେଉଛନ୍ତି, ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଯୋଗାଇ ଦେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU sign କରିଛି। କାହା ସହିତ? ପ୍ରଶାନ୍ତି Medical Service of Research Foundation ଯାହା, ତ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି କି କାର୍ଡ଼ିଆକ୍ ଆଇଲମେଣ୍ଟ ପେସେଣ୍ଟମାନଙ୍କୁ ଯେଉଁ ସଫର ହେଉଛନ୍ତି, ସେମାନଙ୍କୁ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ। ଦେନ୍ ଫ୍ରେଣ୍ଡସ୍, ଆସିବ ବେଦାନ୍ତ। ତ ଫ୍ରେଣ୍ଡସ୍, ହେବ ବେଦାନ୍ତ ଆଲୁମିନିୟମ। ତ Vedanta Aluminium, India largest producer of aluminium, observe World Water Day 2023 by undertaking water conservation awareness initiative in Jharsuguda. ତ ଫ୍ରେଣ୍ଡସ୍, ବେଦାନ୍ତ ଆଲୁମିନିୟମ ଯିଏକି India largest producer of aluminium, ସିଏ ଅବଜର୍ଭ କରିଛି ୱାର୍ଲଡ ୱାଟର ଡେ 2022 by undertaking water conservation and awareness initiative in Jharsuguda. ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆସିବ CM inaugurate Birsa Munda Athlete Stadium in Rourkela and three hockey training centre at Birsa, Lahunipara and Mansmara. ତ ମାନ୍ସମରା ଇନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ଆମର ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି, ପୂର୍ବରୁ ମଧ୍ୟ ପଢ଼ିଥିଲେ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଯେଉଁଟା ରାଉରକେଲାରେ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Then friends, three hockey training centre ମଧ୍ୟ ଇନାଗୁରେଟ୍ କରିଛନ୍ତି, ଯେଉଁଟା କେଉଁଠି କେଉଁଠି? ବିର୍ସା, ଦେନ୍ ଲହୁନୀପାରା ଆଣ୍ଡ ମଞ୍ଚମରା, ଏଇ ତିନୋଟି ଜାଗାରେ ତିନୋଟି ହକି ଟ୍ରେନିଂ ସେଣ୍ଟର ମଧ୍ୟ ଇନାଗୁରେଟ୍ କରିଛନ୍ତି। ତାପରେ ବି ଭେଲ୍ ୱନ୍ CBIP। ତ CBIPର ଫୁଲ୍ ଫର୍ମ ହେଲା Central Board of Irrigation and Power. ତ ଫ୍ରେଣ୍ଡସ୍, ଭେଲ୍ ୱନ୍ କରିଛି CBIP award for the best contribution with solar energy. Solar energy ପାଇଁ ବେଷ୍ଟ କଣ୍ଟ୍ରିବ୍ୟୁଟ୍ କରିଥିବାରୁ ଭେଲ୍ ୱନ୍ କରିଛି କ'ଣ? CBIP। ଦେନ୍ ଫ୍ରେଣ୍ଡସ୍, ଆସିବ Odisha CM Naveen Patnaik is scheduled to start his week long official tour to Japan on Monday to attract investment to the state. ତ ଆମର ଓଡ଼ିଶା ନବୀନ ପଟ୍ଟନାୟକ ସେ ମାନେ କ'ଣ କରୁଛନ୍ତି? ଜାପାନ ଯାଇଛନ୍ତି। କ'ଣ ପାଇଁ ନା ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ, ନିଜ ଷ୍ଟେଟ୍ ବା ଓଡ଼ିଶା ପାଇଁ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେ ଜାପାନ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏତିକିରେ ଆମର ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାରଟି ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ କି ଆମର ଅପଡେଟେଡ୍ ଷ୍ଟଡି ଫ୍ୟାମିଲିଟି ଗ୍ରୋ କରିବା ସହିତ ସମସ୍ତେ ବେନିଫିଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆମ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଭିଡ଼ିଓ ସବୁ ମଧ୍ୟ ଆପଣ ଦେଖିନାହାନ୍ତି, ତାହେଲେ ସେଗୁଡ଼ାକକୁ ମଧ୍ୟ ଯାଇକି ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ କ୍ଲାସ୍ଟି ଶେଷ କରୁଛି। ପୁଣି ନେକ୍ସଟରେ ଆପଣଙ୍କ ସହିତ ପୁଣି ନ୍ୟୁ ଟପିକ୍ରେ ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏପ୍ରିଲ ମନ୍ଥର ମଧ୍ୟ କରେଣ୍ଟ ଆଫେୟାର ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଖୁବ୍ ଶୀଘ୍ର ସେଇ ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର ଆପଣଙ୍କୁ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, thank you,